ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଏଯାଏଁ ମହିଳାଙ୍କର ପରିଚୟ ମିଳିନଥିବାରୁ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟ ସଂରକ୍ଷିତ ରଖିବାକୁ ପୋଲିସର ନିଷ୍ପତ୍ତି। ଏଥିପାଇଁ ମଗାଯିବ କୋର୍ଟଙ୍କ ଅନୁମତି।
ଉତ୍ତରାଖଣ୍ଡ ହିମପ୍ରଳୟରେ ଓଡ଼ିଆ ପୁଅ ନିଖୋଜ। ଭଦ୍ରକ ଚାନ୍ଦବାଲି ଅଞ୍ଚଳ ନାଗାର୍ଜୁନ ଦାସଙ୍କର ମିଳୁନି ପତ୍ତା। ସେପଟେ ବିପର୍ଯ୍ୟୟର 2 ଦିନ ପରେ ବି ମାଟି ତଳୁ ଖୋଜା ଚାଲିଛି ଜୀବନ। ଆକାଶ ମାର୍ଗରୁ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ।
ଆଜି ବସୁଛି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 2021-22 ଆର୍ଥିକ ବର୍ଷର ବଜେଟକୁ ମିଳିବ ମଞ୍ଜୁରୀ। 25 ପ୍ରସ୍ତାବ ଉପରେ ଆଲୋଚନା ଓ ମୋହର ମିଳିବାର ସମ୍ଭାବନା।
ରାଜଧାନୀରେ ବଢୁଛି ଲୁଟେରା ରାଜ। ଟାର୍ଗେଟରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳା। ଲକ୍ଷ୍ମୀସାଗର ଥାନା ନିକଟରେ ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ।
ପୋଲିସ କବ୍ଜାରେ ଜାନୁଆରୀ 26 ଲାଲକିଲ୍ଲା ହିଂସାର ମୁଖ୍ୟ ଅଭିଯୁକ୍ତ ଦୀପ ସିନ୍ଧୁ। ବହୁ କସରତ ପରେ ଗିରଫ କରିବାରେ ସଫଳ ହେଲା ଦିଲ୍ଲୀ ପୋଲିସ। ଦୀପ ସିନ୍ଧୁ ନାଁରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର ରାଶି।
ମୁଖ୍ୟମନ୍ତ୍ରୀଙ୍କ ଝିଅକୁ ବି ଛାଡ଼ିଲେ ନାହିଁ ସାଇବର ଲୁଟେରା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଝିଅ ଅନଲାଇନ ଠକେଇର ଶିକାର। ପୁରୁଣା ସୋଫା ବିକ୍ରି ବେଳେ ଆକାଉଣ୍ଟରୁ 34,000 ଟଙ୍କା ଗାୟବ।
ଏବଂ ଚେନ୍ନାଇ ଟେଷ୍ଟ, କମ୍ ସ୍କୋରରେ ଟପ୍ ଅର୍ଡରଙ୍କୁ ହରାଇ ସଙ୍କଟରେ ଟିମ୍ ଇଣ୍ଡିଆ। ଆଜି ସକାଳୁ ପୂଜାରା ଏବଂ ଶୁଭମନ ଗିଲ୍ ଆଉଟ୍। ଭାରତ ଆଗରେ ରହିଛି 420 ରନ୍ର ବିଶାଳ ଟାର୍ଗେଟ।